କିନ୍ତୁ ନନା, ଏତେ ଯେଉଁ ପ୍ରଶ୍ନ, ଏତେ ଯେଉଁ ପ୍ରସଙ୍ଗ ମାଳିକାରେ ନିଆଯାଇଛି, ତେବେ ଆମର ସେଇ ପ୍ରସଙ୍ଗ ଭିତ୍ତିକ କରି ପ୍ରଶ୍ନ ରହିଛି ଯେ କି ମାଳିକାରେ ଯଦି ମାଳିକାରେ ବର୍ଣ୍ଣିତ ହୋଇଥିବା କଥା ସତ, ତେବେ ମୂଳ ପୋଥି କାହା ପାଖରେ ଅଛି ଆଉ କେଉଁଠି ଅଛି?
ହଁ, ମୂଳ ପୋଥି ଅଛି, କିଛି ମୂଳ ପୋଥି ନେମାଳରେ ଅଛି। ମୁଁ ସେଦିନ କହିଥିଲି, ନେମାଳରେ ଯେଉଁ ପୋଥି ରହିଛି ସେ ଆପଣଙ୍କର କାଳିମା ମଠରେ। ଆଉ କିଛି କିଛି ପୋଥି ଆପଣଙ୍କର ଗୁପ୍ତ ହେଇକି ରହିଛି, ଯେଉଁ ପୋଥି ଗୁଡ଼ାକର ସମୟ ହେଇନାହିଁ ବାହାରିବା ପାଇଁ। କେତେବେଳେ ସେ ବାହାରିବ ନା, ଗୋଟିଏ ପଦ ବି କହିଛି, ଯେତେବେଳେ ମୁକୁଳା ହୋଇଯିବ ମୋର କୋଠ ଧନ ମୁକୁଳା ହୋଇବ ଅନ୍ଧପାଶେ ଦୀପ ରଖ। ଯେତେବେଳେ ମୁକୁଳା ହୋଇଯିବ ସେ ପୋଥି, ସେତେବେଳେ ଯେତେବେଳେ ଆପଣଙ୍କର ଭାଗ୍ୟରେ ଥବ ସେ ଆପଣଙ୍କୁ ମିଳିବ। ଯଦି ପୂର୍ବଜନ୍ମ ସୁକୃତ ଥବ ଆପଣଙ୍କୁ ସେ ମିଳିବ। କିନ୍ତୁ ଆମମାନଙ୍କର ତ ଭାଗ୍ୟରେ ନାହିଁ, ଆମର ତ ମଧ୍ୟ ପୂର୍ବଜନ୍ମର ସୁକୃତ ନାହିଁ, ସବୁଯାକ ପୋଥି ମଧ୍ୟ ଆମେ ପାଇବା ନାହିଁ। କିନ୍ତୁ କିଛି କିଛି ଯାହାକୁ ସାଧୁ ସନ୍ନ୍ୟାସୀମାନେ ପୁସ୍ତକ ରୂପରେ ଛାପିଛନ୍ତି, ଆମକୁ ସେଥିରୁ କିଛି ମିଳୁଛି। ସବୁଯାକ ଗ୍ରନ୍ଥ ତ ଆମେ ପାଉନୁ ନା। କାହିଁକି କହିଲେ ଦେଖୁନାହାନ୍ତି, କେତେବେଳ ଠାରୁ ଏ ପୋଥି ଗୁଡ଼ିକ ସବୁ ଆପଣଙ୍କର ଲୁପ୍ତ ହୋଇଗଲାଣି। ଯଶୋବନ୍ତ ଦାସଙ୍କର କୋଇଲି ମାଳିକା, ମୁଁ ଆପଣଙ୍କୁ ମଧ୍ୟ ସେ ପାଣ୍ଡୁଲିପି ଦିହରୁ, ପୋଥି ଦିହରୁ କିଛି ଉଦ୍ଧୃତ କରିଛି, ଯାହାଫଳରେ କୀଟ ଦ୍ରଷ୍ଟ ମଧ୍ୟ ହୋଇଯାଇଛି, ଅକ୍ଷର ଗୁଡ଼ାକ ମଧ୍ୟ ଚିହ୍ନି ହେଉନାହିଁ। ମୋ ସାଙ୍ଗରେ ଆମ ଅଞ୍ଚଳର ଜଣେ ବାବା ଅଛନ୍ତି, ପାଗଳ ବାବା, ସିଏ ମଧ୍ୟ ତାକୁ ପଢ଼ିକିରି ମଧ୍ୟ ଟିକେ ସାହାଯ୍ୟ କରନ୍ତି। କରିବା ପରେ ସେ ପୋଥି ଦେହରୁ କିଛି ଆମେ ଉତାରିଛୁ, ଉତାରିକି ମଧ୍ୟ ତାକୁ ଆଣିକି ମଧ୍ୟ ମୁଁ ତାକୁ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଅକ୍ଷର ମଧ୍ୟ ସଜେଇ ସାରିଛି। ସେଇଥିରୁ ଗୋଟେ ଖ ଉପରେ ଗୋଟେ କହୁଛି, କହିଲେ ଲୋ କୋଇଲି ଇଏ ଖଳଖଣ୍ଡ ଅନେକ ହୋଇବେ, ଖଳ ଲଗାଇ ପରର ଧନ ହରୁଥିବେ ଲୋ କୋଇଲି। ଯେତେବେଳେ ଖଳ ଲଗେଇକି ଲୋକମାନେ ଧନ ନେଇଯିବେ, କହିଲେ ମୋ ପୋଥି ଗୁଡ଼ାକ ସବୁ ମଧ୍ୟ ଅନ୍ୟାନ୍ୟ ଲୋକ ସବୁ ନେଇଯିବେ, ଚୋର ଖଣ୍ଟ ନେଇଯିବେ, ନେଇକି କେଉଁଠି କିଏ ସବୁ ନେଇ ପକେଇଦେବେ। ଶେଷ ପର୍ଯ୍ୟାୟ ଯେତେବେଳେ ମୋର ସମୟ ହୋଇଯିବ, ସମସ୍ତ ପୋଥି ଗୁଡ଼ିକ ମିଳିବ। ଆଜି ଯେମିତି ଦେଖୁନାହାନ୍ତି ଭକ୍ତମାନେ କିଛି କିଛି କହୁଛନ୍ତି, ଏଠି ଆମର ଏ ପୋଖରୀରେ କିଛି ପୋଥି ଅଛି ବୋଲି ମହାପୁରୁଷ କହିଲେ। ଆଗରୁ କହିଛନ୍ତି ମହାପୁରୁଷ ଏ ପୋଖରୀରେ ଅଛି, ମହାପୁରୁଷ ଆଗରୁ କହିଛନ୍ତି ଏ ହୁଙ୍କାରେ ମୋର ରହିଛି, ମହାପୁରୁଷ ଆଗରୁ ମଧ୍ୟ କହିଲେ ଗଛ ମୂଳରେ ପୋଥି ରଖିଛି। କିଏ ରଖିଲେ ନା ଚୋର ଖଣ୍ଟ ସବୁ ଲୁଚେଇକି ଆଣିକି ତାକୁ ସବୁ ଏଠି ପକେଇଛନ୍ତି, ଏତେ ପାଇଲେ ନାହିଁ। ପକେଇଦେଲା ପରେ ତାପରେ ଉଇ ହୁଙ୍କା ହେଇଗଲା, ସେ ରହିଲା କେଉଁଠି ଗଛ ମୂଳେ ପୋତି ହେଇଯାଇ ରହିଛି। ସେ ସମୟ ହେଲେ ସେ ବାହାରିବେ। ଯେତେବେଳେ ସେ ବାହାରିବେ ସେତେବେଳେ ଯୁଗର ପରିବର୍ତ୍ତନ କିଛି ହେବ। କିନ୍ତୁ ଆମେ ଏଇଖିଆ ବ୍ୟସ୍ତ ହେଉଛେ। ମହାପୁରୁଷ ମଧ୍ୟ କହିଛନ୍ତି, କହିଲେ ଯେତେବେଳେ ଭକ୍ତମାନେ ମୋତେ ଲୋଡ଼ିବେ, ମୋ ଗ୍ରନ୍ଥକୁ ମଧ୍ୟ ଲୋଡ଼ିବେ, ଲୋଡ଼ିଲା ବେଳକୁ ତାଙ୍କୁ ମଧ୍ୟ ଦୃଶ୍ୟ ହେବ ନାହିଁ। ଆପଣ ଦେଖିବେ ମହାପୁରୁଷଙ୍କର ଗୋଟେ ଗ୍ରନ୍ଥ ଅଛି ବ୍ରଜକଳ୍ପ। ଏ ବ୍ରଜକଳ୍ପରେ ଲେଖିଛନ୍ତି, କହିଲେ ଯେତେବେଳେ ଭକ୍ତ ଖୋଜିବା ପାଇଁ ଯିବେ ସେତେବେଳେ ପ୍ରାପ୍ତ ହେବ ନାହିଁ ମୋର ଦୟା ନ ହେବା ପର୍ଯ୍ୟନ୍ତ। କିନ୍ତୁ ଆଜି ଆମେ ଖୋଜୁଛେ, କିନ୍ତୁ ଆମକୁ ମିଳୁନାହିଁ। ଯେତେବେଳେ ମହାପୁରୁଷଙ୍କର ଦୟା ହେବ ସେତେବେଳେ ଆମକୁ ମିଳିବ।